ଆକ୍ଚୁଆଲି ରାତିରେ ଦେଖିଲେ କ'ଣ?
ରାତି 12:15 ହେବ ମୁଁ ଖାଇକିରି ଉଠିଛି। ଖାଇକିରି ଉଠିକିରି ଜଷ୍ଟ ଟିଭି ଦେଖୁଥିଲି ଟିକେ। ସେତିକି ବେଳେ ତିନି ଚାରିଟା ସାଉଣ୍ଡ ହେଲା, ଯେମିତି ଘଡ଼ଘଡ଼ି, ବଡ଼ ଘଡ଼ଘଡ଼ି ମାରେ, ସାଉଣ୍ଡଟା ହେଲା ଜୋରରେ। 3ଟା ଘଣ୍ଟା ଦୁମ୍ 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 ସାଉଣ୍ଡ ହେଇଛି। ତାପରେ ଆମେ ବାହାରକୁ ଦେଖିଲା ବେଳକୁ ଧୂଆଁଟା ଆସିଲା ସିଆଡ଼ୁ। ଧୂଆଁ ଆସିଲା ପରେ ଆମେ ବି ଆମ ଘର ଦ୍ୱାର ବି ମାନେ ପୁରା ପୁରା ଅନ୍ଧାର ହେଇଗଲା। ଏଇଠୁ ଆଟଲିଷ୍ଟ ମହାବୀର ମନ୍ଦିର ଅଛି, ସେ ମନ୍ଦିର ପାଖାପାଖି ଯାଇ ପୁରା ଧୂଆଁ ହେଇଗଲା।
ଧୂଆଁ ହେଇଗଲା।
ତାପରେ ଆମେ କିଛି ସମୟ ପରେ ଆମେ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ଦେଖିଲୁ ଯେ ବର୍ତ୍ତମାନ ପାଇଁ ତିନି ଚାରି ଜଣ, ଗୋଟିଏ ପିଲା ଷ୍ଟାଫ୍ ଥିଲା ସେ ବାହାରେ, ଆଉ ସବୁ ଶୋଇକିରି ବାହାରକୁ ଆସିଲେ ସେତିକିବେଳେ। ଏତିକି ଆମେ ଦେଖିଲୁ। ତା ଭିତରେ ଦେଖିଲୁ ଯେ ସବୁ ଭଙ୍ଗାରି ଯାଇଛି ଆଉ ଟୋଟାଲ୍ ସାଇଡ଼୍ଟା। ଆଉ ମାନେ ଭୟଭୀତ ମାନେ ପୁରା ଥରେଇ ଦେଇଛି ଏରିଆଟା।
ଭୟଭୀତ ଆପଣ ହେଇଯାଇଥିବେ।
ଆଉ ଆମେ ତ ଆଶ୍ଚର୍ଯ୍ୟ ହେଇଗଲୁ, ଏଭଳିଆ କିନ୍ତୁ ଗୋଟେ ସାଉଣ୍ଡ ଆସିଲା। ମୁଁ ନିଜେ ଆମ ଘରେ ବି ପ୍ରାୟ ସମସ୍ତେ ଚେଇଁଥିଲେ, କେହି ଶୋଇନଥିଲେ।
ରାତି ସାରା ଆପଣ ଭାରି ଚିନ୍ତାରେ ଥିବେ।
ରାତି 1:30ରେ ଆମେ ତା ଭିତରକୁ ଗଲୁ। ଦେଢ଼ ଘଣ୍ଟା ଖଣ୍ଡେ ଏପଟ ସେପଟ ହେଇକିରି DSP ଆସିଥିଲେ। ଆଉ ଯେଉଁ ସବୁ ଥାନାରେ କେହି ନଥିଲେ, ସବୁ ଯାଇଥିଲେ ଆମର କେଉଁଠିକି।
ପୁରା ଧୂଆଁ ଧୂଆଁ ହେଇଯାଇଥିବ।
ପୁରା ଧୂଆଁ ଧୂଆଁ, ମାନେ ପୁରା ଅନ୍ଧାର ହେଇଗଲା ଏରିଆରେ, କେହି ମାନେ ଦେଖିପାରିଲେନି, ଏତିକି ଧୂଆଁ ହେଇଥିଲା।
କ'ଣ ଅନୁମାନ କରୁଛନ୍ତି, କ'ଣ ହେଇଥାଇପାରେ?
ଅନୁମାନ ଆମେ ତ କିଛି ଜାଣିପାରୁନୁ। ତା ଭିତରେ ତ କହୁଛନ୍ତି ବ୍ୟାଟେରୀ ଫ୍ୟାଟେରୀ ବ୍ଲାଷ୍ଟ ହେଇଛି ବୋଲି, ବ୍ୟାଟେରୀ ବି ପୁଳେ ଅଛି, ବାଣ ପୁଳେ ସିଜ୍ କରି ରଖିଥିଲେ କହୁଛନ୍ତି। ତେଣୁ କ'ଣ ହେଇଥିବ ସେଇଟା କିଏ ଜାଣିବ? ଆମେ ବାହାରଟା ଦେଖିବା କଥା ନା। ଆମେ ଆସି ଭିତରେ ଦେଖିଲୁ ଟୋଟାଲ୍ ଯାଇଛି, ଛତୁ ହେଇଯାଇଛି, କିଛି ନାହିଁ ତା ଦେହରେ ଆଉ।
ଘର ଲୋକ ବି ଭୟଭୀତ ହେଇଯାଇଥିବେ।
ସମସ୍ତେ ଆମ ଦେହ ତ ଥରିଲା ବାହାରକୁ ଆସିବା ପାଇଁ, କ'ଣ ହେଇଛି।
ପିଲା
ଆମେ ତ ଭାବିଲୁ ତା ଭିତରେ ବୋଧେ ସବୁ ସ୍ମାସ୍ ହେଇଯାଇଛନ୍ତି। ଯଦି କିଏ ଷ୍ଟାଫ୍, ରାତି 12ଟା 15 ନା, 12ଟା ବେଳେ ପ୍ରାୟ ଡ୍ୟୁଟି କରିବାକୁ ଯାଆନ୍ତି। ପଚାରିଲା ବେଳକୁ ସେ ପିଲାଟି କହିଲା, ନାଇଁ, ମୁଁ ଆସି ଜଷ୍ଟ ମଶାରୀ ଟାଙ୍ଗି ବାହାରେ ବସିଥିଲି। ବାହାରେ ମାନେ ସେ ଯେଉଁ ତାଙ୍କର କଷ୍ଟଡ଼ି ଭିତରେ ଆଉଟ୍ ସାଇଡ଼୍ରେ ବସିଥିଲା। ତାପରେ ଆମେ ପଚାରିଲୁ କ'ଣ ନା, ଭାଇ ମୁଁ ମୋବାଇଲଟା ଫୋପାଡ଼ି ବାହାରକୁ ପଳେଇଆଇଲି, ମୁଁ ଭାବିଲି ବୋଧେ ମୋବାଇଲଟା ମୋର ଭଷ୍ଟ ହେଇଗଲା। ମାନେ ସାଂଘାତିକ।
କ'ଣ ତାଙ୍କ ନାଁ ଥିଲା ସେ?
ସେ ପିଲାଟି ନାଁ ମୁଁ ଜାଣିନି, ନୂଆ ବୋଧେ 5-6 ମାସ ହେଲା ବୋଧେ ଜଏନ୍ କରିଛି, କନେଷ୍ଟବଳ ପିଲାଟି।